ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଥିପାଇଁ ବନେଇଲି ଯେ ଗୋଟେ ଦୁଃଖର ବିଷୟ। ମୁଁ କହିଥିଲି, ଆପଣମାନେ ଜାଣିଥିବେ, ଚାରିଧାମର ଯେଉଁ ଥିଲା ଫାଷ୍ଟ ଲୁକ୍ ରିଲିଜ ହୋଇଥାନ୍ତା ଆଜି, ତା ଡେଟ୍ ଥିଲା ବା 12:30ରେ ଆଜି ରିଲିଜ ହେଇଥାନ୍ତା। କିନ୍ତୁ କୌଣସି ଗୋଟେ କାରଣରୁ, କାରଣଟା ଅସ୍ପଷ୍ଟ ରହିଛି, ସ୍ପଷ୍ଟୀକରଣ କରାଯାଇନି ଯେ କ'ଣ ପାଇଁ ବନ୍ଦ ରହିଲା ବୋଲି। କିନ୍ତୁ ଆଜିର ଯୋଉ ମୁଁ ପୋଷ୍ଟିଂ କରିଥିଲି ଗୋଟେ କମ୍ୟୁନିଟି ପୋଷ୍ଟରେ, ହ୍ୟାଟର୍ସ ମାନେ ପୁରା ପୋତି ପକେଇଲେଣି, ମାନେ ଖରାପ କଥା କହିକିରି। କିନ୍ତୁ ମୁଁ ଗୋଟେ କଥା କହୁଛି, ଆପଣମାନେ ନିହାତି ଭାବରେ ଯେଉଁମାନେ ଫ୍ୟାନ୍ସ ଅଛନ୍ତି ଅନୁଭବ ମହାନ୍ତିଙ୍କର, ବିଲକୁଲ ବି ମନ ଦୁଃଖ କରନ୍ତୁ ନାହିଁ। କାରଣ ଇଭେଣ୍ଟ କ୍ୟାନସଲ ହେଇଛି କ'ଣ ପାଇଁ ନା, ଏହାର କାରଣ ହେଉଛି ଯେ ଏହାର ଗୋଟେ ନିହାତି ଭାବରେ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ଉପହାର ପୁଣି ରହିଛି। ଗୋଟେ ଇଭେଣ୍ଟ କରାଯିବ, ସେଥିରେ ଠିକ ମାନେ ଯେମିତି ଆମର ଫାଷ୍ଟ ଲୁକ୍ ଲଞ୍ଚ କରିବା କଥା, ଯେମିତି ଫାଷ୍ଟ ଲୁକ୍ ରିଲିଜିଂ କରିବା କଥା, ସେମିତି କରାଯିବ। ତେଣୁକରି ଏହାର ଫାଷ୍ଟ ଲୁକ୍ ଅଲରେଡି ପ୍ରସ୍ତୁତ ହୋଇ ରହିଛି, କେମିତି ତାର ପୋଷ୍ଟରଟା ରହିଛି। କିନ୍ତୁ ଆଜି ରିଲିଜ ନ ହେବାର କାରଣଟା ଆମେ ଜାଣିପାରୁନାହୁଁ। ଏଇଟା ମଧ୍ୟ ଦେଖନ୍ତୁ, ସୁପରଷ୍ଟାର ଭାଇଜାନ ଅନୁଭବ ମହାନ୍ତି ସେ ପୋଷ୍ଟର ମଧ୍ୟ ଲେଖିଛନ୍ତି ଅଲରେଡି। ତେଣୁକରି ୱରିଡ ହେବାର କିଛି ଆବଶ୍ୟକତା ନାହିଁ। ଆଉ କିଛି କମେଣ୍ଟ କରିଛନ୍ତି ଯେ ଏଟା କ୍ୟାନସଲ ହେଇଗଲା, ଯେମିତି କିଙ୍ଗ ଫିଲ୍ମ କ୍ୟାନସଲ ହେଇଗଲା, ଦ କିଙ୍ଗ, ଠିକ ସେଇଭଳିଆ ଇଏ ଚାରିଧାମ ଫିଲ୍ମ ବି କ୍ୟାନସଲ ହେଇଗଲା। କ୍ୟାନସଲ ଫ୍ୟାନସଲ କିଛି ନାହିଁ। ରିଲିଜିଂ ହବାର ମେନ୍ କାରଣ ହେଉଛି ଫାଷ୍ଟ ଲୁକ୍ଟା କଥା କୁହାଯାଏ, ଯେଟା ଫିଲ୍ମ କ୍ୟାନସଲ କଥା ପଡ଼ିନି। ତାର କାରଣ ହେଉଛି କ'ଣ, ଏଇଟା ଗୋଟେ ବଡ଼ ସରପ୍ରାଇଜ ରହିଛି ଫ୍ୟାନ୍ସ ମାନଙ୍କ ପାଇଁ। ସେଥିପାଇଁ ସୁପରଷ୍ଟାର ଅନୁଭବ ମହାନ୍ତି ତାକୁ କ୍ୟାନସଲ କରିଛନ୍ତି। ନିହାତି ଭାବରେ ତାର ଆଉ ଗୋଟେ ଡେଟ୍ ଆନାଉନ୍ସ କରାଯିବ, ଯେମିତି ହାଇଲାଇଟ୍ ହେଇକି ଯେମିତି ରିଲିଜ ହବା କଥା ହବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ମାନଙ୍କୁ ସେୟାର କରି। ରହୁଛି, ନମସ୍କାର।